ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିନ୍ତ, ଆଜି ନହେଲେ ବି କାଲି ସଂକେତ ଦେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପାଣ୍ଡିଆନଙ୍କୁ ବିଜେଡିର ସଭାପତି ଭାବରେ କରାଯିବ ନିଯୁକ୍ତ। ନିଜ ରାଜନୈତିକ ଉତ୍ତରାଧିକାରୀ ଭାବେ ନବୀନ ପଟ୍ଟନାୟକ ଘୋଷଣା କରିବେ ପାଣ୍ଡିଆନଙ୍କ ନାଁ। ବିଜେଡିରେ ଅନେକ ବରିଷ୍ଠ ନେତା ଅଛନ୍ତି, କିନ୍ତୁ ନବୀନଙ୍କ ପାଇଁ ପାଣ୍ଡିଆନ ହିଁ ଏକା ଯୋଗ୍ୟ ଅଟନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ନହେଲେ କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବା ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ସତ, କିନ୍ତୁ ଏବେ ବି ନବୀନ ନିବାସରେ ରହି ନବୀନଙ୍କ ପାଖେ ପାଖେ ଖାଉଛନ୍ତି ଆମିଷ। କହିବା ପାଇଁ ଗଲେ ଏବେ ଭି.କେ. ପାଣ୍ଡିଆନ ହିଁ ନବୀନ ପଟ୍ଟନାୟକଙ୍କ ଗଳାର ମାଳି ସାଜିଛନ୍ତି ଆଉ ତାଙ୍କ ପାଖେ ପାଖେ ରହି ନବୀନ ପଟ୍ଟନାୟକଙ୍କ ସେବା କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ତାଙ୍କ ପାଖରେ ଥିବା ସବୁ ସ୍ନେହ, ପ୍ରେମ, ମମତା କେବଳ ହିଁ କେବଳ ଭି.କେ. ପାଣ୍ଡିଆନଙ୍କ ଉପରେ ଅଜାଡ଼ି ଦେଇଛନ୍ତି। କହିବା ପାଇଁ ଗଲେ ଏବେ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ଗେହ୍ଲା ବେଟା ବା ଗେହ୍ଲା ପୁଅ ସାଜିଛନ୍ତି। ତେଣୁ ଆଗାମୀ ଗଣେଶ ପୂଜାରେ ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କୁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ହିସାବରେ ଘୋଷଣା କରିବା ନେଇ ଚର୍ଚ୍ଚା ଚାଲିଛି। ଏମିତିକି ନବୀନ ପଟ୍ଟନାୟକ ମେଡିକାଲରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିବା ପରେ ସେ ନିଜେ ପାଣ୍ଡିଆନଙ୍କୁ ତାଙ୍କ ରାଜନୈତିକ ଜୀବନର ଉତ୍ତରାଧିକାରୀ ହିସାବରେ ଘୋଷଣା କରିବେ ବୋଲି ଅନୁମାନ କରାଯାଉଛି। ତେବେ ଭି.କେ. ପାଣ୍ଡିଆନଙ୍କୁ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ବିଧାୟକମାନେ କେତେ ଦୂର ଗ୍ରହଣ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏକଥା ତ ସମ୍ପୂର୍ଣ୍ଣ ସତ, ବିଜେଡି ଦଳରେ ଅନେକ ବରିଷ୍ଠ ନେତା ତଥା ବିଧାୟକ ରହିଥିଲେ ମଧ୍ୟ କେବଳ ହିଁ କେବଳ ଭି.କେ. ପାଣ୍ଡିଆନଙ୍କୁ ସବୁଠାରୁ ଅଧିକ ଯୋଗ୍ୟ ବିଚାର କରୁଛନ୍ତି ନବୀନ ପଟ୍ଟନାୟକ। ଜ୍ଞାନ ଗାରିମା ସହ ପାଣ୍ଡିତ୍ୟ, ଶାସନ କରିବାର କଳା ଓ ବିଶେଷ କରି ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଥିବା ଭଲ ପାଇବା ହିଁ ନବୀନ ପଟ୍ଟନାୟକଙ୍କୁ ତାଙ୍କର ପ୍ରିୟ କରିପାରିଛି। ତେଣୁ ଭି.କେ. ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ଶଙ୍ଖ ସାଇଁ ବା ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି ଯେ ସମସ୍ତେ ଜାଣିଛନ୍ତି, ଯଦି ନବୀନ ପଟ୍ଟନାୟକ ଆଜି କ୍ଷମତାରେ ନାହାନ୍ତି, ଯଦି ନବୀନ ପଟ୍ଟନାୟକ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେଉଛନ୍ତି, ତାହା କେବଳ ଭି.କେ. ପାଣ୍ଡିଆନଙ୍କ ପାଇଁ ଘଟିଛି। କାରଣ ଭି.କେ. ପାଣ୍ଡିଆନ ହିଁ ବିଜୁ ଜନତା ଦଳକୁ ବୁଡ଼େଇ ଦେବାକୁ ବସିଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଏତେ ସବୁ ପରେ ବି ଭି.କେ. ପାଣ୍ଡିଆନଙ୍କ ଉପରୁ ଭରସା ତୁଟାଇ ପାରୁନାହାନ୍ତି ନବୀନ ପଟ୍ଟନାୟକ। ତେଣୁ ମନ ଭିତରେ ସେ ତାଙ୍କୁ ଉତ୍ତରାଧିକାରୀ ଭାବରେ ଚୟନ କରିସାରିଥିବା ଚର୍ଚ୍ଚା ଚାଲିଛି। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି ଆଉ ପ୍ରକୃତରେ ନବୀନ ପଟ୍ଟନାୟକ କ'ଣ ପାଣ୍ଡିଆନଙ୍କୁ ତାଙ୍କର ଉତ୍ତରାଧିକାରୀ ଘୋଷଣା କରିବେ କି? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।